କାର୍ଗିଲ ବିଜୟ ଦିବସର 25 ବର୍ଷ ପୂର୍ତ୍ତି। 1999 ଜୁଲାଇ 26ରେ ଅପରେସନ ବିଜୟର ସଫଳତାକୁ ମନେ ପକାଉଛି ସାରା ଦେଶ। ଭାରତୀୟ ସେନାର ଶୌର୍ଯ୍ୟକୁ କରୁଛି ସଲାମ। ଆଜି କାର୍ଗିଲ ଯୁଦ୍ଧ ସ୍ମାରକୀରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ପ୍ରଧାନମନ୍ତ୍ରୀ। 2 ମାସ ଚାଲିଥିଲା ଭାରତ ପାକିସ୍ତାନ ଘମାଘୋଟ ଯୁଦ୍ଧ। 500ରୁ ଅଧିକ ବୀର ଯବାନଙ୍କ ବଳିଦାନ ପରେ ଭାରତକୁ ମିଳିଥିଲା ଐତିହାସିକ ବିଜୟ। ଶହୀଦ ହୋଇଥିଲେ ଓଡ଼ିଶା ମାଟିର ଅନେକ ବୀର ପୁଅ। କାର୍ଗିଲ ବିଜୟ ଦିବସରେ ସେମାନଙ୍କୁ ନେଇ ଗର୍ବିତ ଜନ୍ମ ମାଟି, ଝୁରୁଛନ୍ତି ପରିବାର ଓ ପ୍ରିୟଜନ। ବଜେଟକୁ ନେଇ ଆଜି ବି ସରଗରମ ରହିପାରେ ବିଧାନସଭା। ଶୂନ୍ୟକାଳରେ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। କୃଷି, ଗଣଶିକ୍ଷା, ଉଚ୍ଚଶିକ୍ଷା, ଶିଳ୍ପ ଓ କ୍ରୀଡ଼ା ବିଭାଗର ପ୍ରଶ୍ନକାଳରେ ଅଡୁଆ ସୃଷ୍ଟି କରିପାରନ୍ତି ବିରୋଧୀ। ରଥଯାତ୍ରା ନୀତି ବିଭ୍ରାଟ ପ୍ରସଙ୍ଗରେ କଂଗ୍ରେସ ପ୍ରଶ୍ନର ଉତ୍ତର ରଖିପାରନ୍ତି ଆଇନମନ୍ତ୍ରୀ। ଦିଲ୍ଲୀରେ ଭୀଷଣ ବର୍ଷା, ନଦୀ ଓ ହ୍ରଦ ପାଲଟିଲା ଜାତୀୟ ରାଜଧାନୀର ରାଜରାସ୍ତା। ଏପଟେ ମହାରାଷ୍ଟ୍ରରେ ବି ବର୍ଷା ବିତ୍ପାତ, ବେହାଲ ହେଲାଣି ମୁମ୍ବାଇ, ପୁଣେ ଏବଂ ପାଲଘର। ଆଜି 3 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କଲା ପ୍ରଶାସନ। ପୁରୀ ବଳଙ୍ଗା କଲେଜ ଛକ ଅରେଇ ସାହିରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ୟୁସନରୁ ଫେରିବା ବେଳେ ଦୁଇ ଛାତ୍ରଙ୍କ ଉପରେ ମାଡ଼ିଗଲା ଟ୍ରାକ୍ଟର। ଦୁଇ ନାବାଳକଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା, ସ୍ଥିତି ଶାନ୍ତ କଲା ପୋଲିସ। ଟ୍ରାକ୍ଟର ଚାଳକ ଫେରାର। ଭୁବନେଶ୍ୱର ଭୀମଟାଙ୍ଗୀ ଅଞ୍ଚଳରେ ନକଲି ସସ୍ କାରଖାନା ଠାବ ଘଟଣାରେ ଚିନ୍ତା ବଢ଼ାଇଲା ଖାଦ୍ୟ ନିରାପତ୍ତା ବିଭାଗର ସୂଚନା। ସସ୍ରେ ମିଶୁଥିଲା କ୍ଷତିକାରକ ବେଞ୍ଜୋଇକ୍ ଏସିଡ୍। ଆଗକୁ ସାରା ରାଜ୍ୟରେ ଚଢ଼ାଉ ଜୋରଦାର ହେବ ବୋଲି ଖାଦ୍ୟ ନିରାପତ୍ତା ନିର୍ଦ୍ଦେଶକଙ୍କ ଚେତାବନୀ। ଏବଂ ଆଜି ପ୍ୟାରିସ୍ ଅଲିମ୍ପିକ୍ସର ଉଦ୍ଘାଟନୀ ସମାରୋହ। ଫ୍ରାନ୍ସ ରାଜଧାନୀରେ ଅଗଷ୍ଟ 11 ଯାଏଁ ଚାଲିବ ବିଶ୍ୱ କ୍ରୀଡ଼ା ମହାକୁମ୍ଭ। ତୀରନ୍ଦାଜ କ୍ୱାର୍ଟରରେ ମହିଳା ଦଳର ପ୍ରବେଶ ସହ ଭାରତର ଶାନଦାର ଶୁଭାରମ୍ଭ। ଦୀପିକା କୁମାରୀ, ଅଙ୍କିତା ଭକତ ଏବଂ ଭଜନ କୌରଙ୍କୁ ନେଇ ଗଠିତ ମହିଳାଙ୍କ ଟିମ୍କୁ ସଫଳତା।